ରାଣୀପେଣ୍ଠା ଗ୍ରାମ ନିକଟରେ ବାଇକ୍ କୁ ଧକ୍କା ଦେଲା କାର, ବାଇକ୍ ଚାଳକ ଗୁରୁତର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ରାଣୀପେଣ୍ଠା ଗ୍ରାମ ନିକଟରେ ଘଟିଛି ଏକ ସଡ଼କ ଦୁର୍ଘଟଣା। ସୂଚନା ପ୍ରକାରେ ବାଇକ୍ ଚାଳକ ଜଣକ ଗୁଣୁପୁର ଗ୍ରାମରୁ ପାରଳାଖେମୁଣ୍ଡି ଆସୁଥିବା ଏବଂ କାରଟି ପାରଳାଖେମୁଣ୍ଡିରୁ ଗୁଣୁପୁର ଅଭିମୁଖେ ଯାଉଥିବା ବେଳେ କାରଟି ବାଇକ୍କୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ସୌମ୍ୟରଞ୍ଜନ ଦାସ ଏବଂ ଦୀପକ କୁମାର ପାଢ଼ୀ ବାଇକ୍ରୁ ଛିଟିକି ପଡ଼ିଥିଲେ। ଉଭୟ ଦୁଇ ଜଣଙ୍କ ଘର ଗୁଣୁପୁର ଅଞ୍ଚଳର ବୋଲି ଜାଣିବାକୁ ମିଳିଛି। ଦୁଇ ବାଇକ୍ ଚାଳକଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ପଠାଯାଇଥିବା ବେଳେ ସେମାନଙ୍କ ପ୍ରାଥମିକ ଚିକିତ୍ସା କରାଯାଇଛି। ସୌମ୍ୟରଞ୍ଜନ ଗୁରୁତର ଥିବାବେଳେ ତାଙ୍କୁ ବାହାରକୁ ଚିକିତ୍ସା ପାଇଁ ପଠାଇବା ବ୍ୟବସ୍ଥା କରାଯାଇଛି। ଘଟଣାସ୍ଥଳରେ ପାରଳାଖେମୁଣ୍ଡି ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।